Hello, welcome back to my YouTube channel. I hope you guys all are doing well. ତ ଆଜି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ଆଣ୍ଡ ମୋ ପାଇଁ ବି ଆଉ ଆପଣମାନଙ୍କ ପାଇଁ ବି, କାହିଁକିନା ମୁଁ ଏ ମନ୍ଦିରକୁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ମୋତେ ବହୁତ ଜିନିଷ ଶୁଣିଛି ଏ ମନ୍ଦିର ବିଷୟରେ, ବହୁତ ଜିନିଷ ଆଗରୁ ଜାଣିଛି, ମାନେ ଯେତେ ନ ଜାଣିଥିଲେ ବି ଯେତେବେଳେ ସେ ଜାଗାରେ ପହଞ୍ଚିଲି ଭାରି ଖୁସି ଲାଗିଲା। ଫାର୍ଷ୍ଟ ତ ସମସ୍ତଙ୍କଠୁ ଶୁଣୁଥିଲି କି ମନ୍ଦିରଟା କେମିତି କେମିତି କେମିତି, ଯିବା ପାଇଁ ବହୁତ ଇଚ୍ଛା ହେଉଥିଲା। ତ ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, କାହିଁକିନା ଯେହେତୁ ଏତେ ଦିନ ହେଲା ଭୁବନେଶ୍ୱର ରହିଲିଣି, କେବେ ବି ସେଇ ଜାଗା ମୁଁ ଏକ୍ସପ୍ଲୋର୍ କରିନି। ସୋ ଯଦି ଆଜି ମୋତେ ସୁଯୋଗ ମିଳିଲା, ମୁଁ ଏକ୍ସପ୍ଲୋର୍ କଲି ଆଣ୍ଡ ଭାବିଲି ଆପଣମାନଙ୍କ ସହିତ ବି ନିହାତି ସେୟାର କରିବି ଆଣ୍ଡ ଆପଣମାନେ ବି ଖୁସି ହେଇଯିବେ। ତ ଆଜି ମୁଁ ଯାଉଛି 64 ଯୋଗିନୀ ମନ୍ଦିର। ଆଉ ଭୁବନେଶ୍ୱରରୁ ଆପଣ ଟଙ୍କପାଣି ରୋଡ଼ ଦେଇକି ଯିବେ। ଟଙ୍କପାଣି ରୋଡ଼ ଯେଉଁ ସାଇ ମନ୍ଦିର ରହିଛି, ସେଇ ରୋଡ଼ରେ ହିଁ ଯିବେ। ଆଣ୍ଡ ମନ୍ଦିରଟି ରହିଛି ହୀରାପୁରଠାରେ, ଯେତିକି ମୁଁ ଜାଣିଛି ଇନଫର୍ମେସନ୍। ଆଣ୍ଡ ଆପଣମାନେ ଯଦି ଗୁଗୁଲ୍ କରିଦେବେ ବି ଆପଣ ପାଇଯିବେ। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁଜ୍ ଦେଇ ଦେଇକିନା ଯିବେ, ଦୁଇପଟେ କେନାଲ, ମଝିରେ ରୋଡ଼। ବହୁତ ମଜା ଲାଗୁଥିଲା ମୁଁ ଯେତେବେଳେ ଯାଉଥିଲି ସେ ଜାଗାକୁ। ଆଉ ବହୁତ ସୁନ୍ଦର ମନ୍ଦିର। 64 ଯୋଗିନୀ ଦେବୀ କାଳୀଙ୍କର ସହଚରୀ ଭାବରେ ପୂଜା ପାଉଥାନ୍ତି। ଆଣ୍ଡ 64 ଯୋଗିନୀ ଓ ନବକୋଟି କାତ୍ୟାୟନୀ ଦେବୀ କାଳୀଙ୍କର ସହଚରୀ ବୋଲି ଯାହା ବିଶ୍ୱାସ ରହିଛି, ଲୋକବିଶ୍ୱାସ ଯାହା, ସେଇ ହିସାବରେ ଯାହା ମୁଁ ଜାଣିଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇମାନେ ଭିନ୍ନ ଭିନ୍ନ ସ୍ଥାନରେ ଗ୍ରାମ ଦେବତୀ ରୂପେ ମଧ୍ୟ ପୂଜା ପାଉଛନ୍ତି। ଆଣ୍ଡ ଫାଇନାଲି ମୁଁ ଯାଇକି ଯେତେବେଳେ ସବୁ ରାସ୍ତା ରୋଡ଼ ଦେଇକି ଯେତେବେଳେ ପହଞ୍ଚିଗଲି, ଆଉ ଟିକେ ବାଟରେ ଆପଣମାନେ ବି ଦେଖିଦେବେ, ବହୁତ ସୁନ୍ଦର ଲାଗିଲା। ମୁଁ ଯେତେବେଳେ ସେ ଜାଗାକୁ ଯାଇକି ପହଞ୍ଚିଲି, ବହୁତ ବଢ଼ିଆ ଜାଗା। ପ୍ଲିଜ୍ ଯେଉଁମାନେ ଭୁବନେଶ୍ୱର ଆଖପାଖରେ ରହୁଛନ୍ତି ନା ଯେଉଁମାନେ ଭୁବନେଶ୍ୱର ଏକ୍ସପ୍ଲୋର୍ କରନ୍ତି, ଫାଷ୍ଟ ଭୁବନେଶ୍ୱର ଟିକେ ଏକ୍ସପ୍ଲୋର୍ କରନ୍ତୁ। ଯେମିତି ମୁଁ ଫାଷ୍ଟ ଟିକେ ଭୁଲ କରିଦେଇଛି, ଭୁବନେଶ୍ୱର ଏକ୍ସପ୍ଲୋର୍ ନ କରିକି ବାହାରେ ଟିକେ ବୁଲି ଆସିଛି। ବଟ୍ କିଛି ନାହିଁ, ଚଳିବ, ସେମିତି ତ ହୁଏ। ଯେତେବେଳେ ଯେଉଁଟା ସୁଯୋଗ ମିଳେ, ହାତ ଛଡ଼ା ନ କରିକି ସେ ଜାଗା ଏକ୍ସପ୍ଲୋର୍ କରିବା କଥା। ସୋ let's go. ତାପରେ ବାକି ଇନଫର୍ମେସନ୍ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଦେଉଛି। ଚାଲ, ମନ୍ଦିରକୁ ଯିବା ପୂର୍ବରୁ ଆଗ ଦୀପ ଟିକେ ନେଇଯିବା।
କଣ ଦେବି?
ନା, ଭୋଗ ନାହିଁ, ଖାଲି ଦୀପ ଦେଇଦିଅନ୍ତୁ।
ଦୀପ ଖାଲି ନେବ?
ଆଜ୍ଞା। ଏଇଟା କେତେ ଏଇଟା?
ଆଚ୍ଛା।
ଆଉ ଗୋଟେ ତ ନହେଲେ।
ଦଉଛି।
ଓହୋ, ପ୍ରବଳ ଜୋର ଖରା ହେଉଛି।
ଭୋଗ ନଉନା?
ନା, ଭୋଗ ନେବିନି ମାଉସୀ।
କାହିଁକି ଲୋ?
ଆଉ ମୁଁ ପଳେଇ, ମାନେ ପଳେଇବି ତ, ଭୋଗ ଫୋଗ ନେଲେ ଖାଇ ହେବନି। ଆଉ ମୁଁ ହଷ୍ଟେଲରେ ରହୁଛି ନା, ସେଥିପାଇଁ ଠାକୁରଙ୍କ ପାଇଁ ଭୋଗ ଲାଗୁ ନେଲେ ଖାଇ ହେଇ ହେବନି। ଘରେ ଥିଲେ କ'ଣ କି ଘର ଲୋକ ଖାଇଦେବେ। ବଢ଼ିଆ ଜାଗାଟା। ଆଚ୍ଛା, ମୁଁ ଏଠି ମା ଅଛନ୍ତି ବୋଧେ। ହଁ, ଆଚ୍ଛା, ମୋତେ କୁହ ମନ୍ଦିର କାହିଁ? ଆଚ୍ଛା, ସେପଟେ ମନ୍ଦିର। ଜାଗା ଦେଖିଛନ୍ତି କେତେ ବଢ଼ିଆ। ଆମ ଭୁବନେଶ୍ୱର ବି ଏତେ ସବୁ ସୁନ୍ଦର ଜିନିଷ ଅଛି, ଏତେ ସୁନ୍ଦର ମନ୍ଦିର ଅଛି, ବହୁତ ପୁରୁଣା ମନ୍ଦିର। ଏ ମନ୍ଦିରକୁ ଯିବାକୁ ହେଲେ ଏମିତି ଆପଣ ଏଇପଟେ ଦେଇକି ହିଁ ଯିବେ। ଓହୋ।
ନାଇଁ, କିଛି ନୁହଁ। ତୁ ମାନେ ଏଠି କେହି ନାହାନ୍ତି, ଏଠି ସବୁ ଭଡ଼ାଟିଆ ଅଛନ୍ତି।
ମା ପୁରା ନାଲି ନାଲି ମନ୍ଦାର ଫୁଲ ଲଗେଇକି ପୁରା ଝଟକୁଥିଲା, ଏତେ ସୁନ୍ଦର ଦେଖାଯାଉଥିଲା ନା ମା, କ'ଣ ଆଉ କହିବି। ପୁରା ଚାରିପଟ ଆପଣ ଯଦି ଦେଖିବେ, ପୁରା 64 ଦେବୀଙ୍କର 64 ରୂପ ପୁରା ଅଛି। ଏକ ଦୁଇ କରିକି ଆପଣ ଗଣିବେ, ବହୁତ ସୁନ୍ଦର, ସବୁ ରୂପକୁ ପୁରା ପୂଜା କରାଯାଉଛି। ଆଣ୍ଡ ଆପଣଙ୍କୁ ମୁଁ ଆହୁରି ବି ଆ ବିଷୟରେ କିଛି ଇନଫର୍ମେସନ୍ ଆଗକୁ ଦେଉଛି। ଯେହେତୁ ଭିତରେ କ୍ୟାମେରା ଫ୍ୟାମେରା କିଛି ଆଲାଉ ନଥିଲା, ବଟ୍ ମୁଁ କହିକିନା ମୋ ଫୋନ୍ରେ କିଛି ଭିଡ଼ିଓ ମୁଁ କ୍ୟାପଚର୍ କରିଥିଲି। ଆଉ ମୋତେ ଏତେ ଖୁସି ଲାଗୁଥିଲା, ମୁଁ ଫାର୍ଷ୍ଟ ଟାଇମ୍। ଆଉ ମା ନା ପୁରା ଖୋଲାରେ, ପୁରା ଏମିତି ପୁରା ଖୋଲାରେ ହିଁ ପୂଜା ପାଉଛନ୍ତି। ଏ କିଛି ଘର ଏମିତି କିଛି ମନ୍ଦିର ଫନ୍ଦିର ଏମିତି କିଛି କରାଯାଇନି, ଛୋଟିଆ ପଥରରେ ଯାହା କରାଯାଇଛି। ଆଣ୍ଡ ସେଇ ଭିତରେ ଦେଖନ୍ତୁ, ପୁରା ଖୋଲା ଆକାଶ ତଳେ ମା ପୂଜା ପାଉଛି। ଆଣ୍ଡ ଯଦି ଆପଣମାନେ ଉପରୁ ଦେଖିବେ, ଉପରୁ ବି ଯଦି ବର୍ଷା ଫର୍ଷା ହୁଏ ଟିକେ ଏଇଟା ପ୍ରୋବ୍ଲେମ୍ ହୁଏ। ଆଣ୍ଡ ବାକି ଦିନରେ ଏମିତି ବଢ଼ିଆ ସେ ପୂଜା ହୁଅନ୍ତି। ଆଉ ମନ୍ଦିର ତ କିଛି ନାହିଁ ମା ପାଇଁ, ମା ପାଇଁ ତ କିଛି ଏମିତି ଘର ଦ୍ୱାର ନାହିଁ। ମା ଯେଉଁଠି ବି ଚାହିଁବେ ମାଆକୁ ଆପଣ ପୂଜା କରିପାରିବେ। ବଟ୍ ବହୁତ ସୁନ୍ଦର ଲାଗୁଥିଲା, ବହୁତ ଲୋକ ଯାଉଥିଲେ ସେ ଜାଗାକୁ। ଆଣ୍ଡ ପାଖାପାଖି ଲୋକ ତ ବହୁତ ଖୁସି ଯାଉଥିଲେ ଯେତେବେଳେ ଏମିତି ମନ୍ଦିର ଦେଖୁଥିବେ, ସବୁବେଳେ ଆସିକି ପୂଜା ପାଉଥିବେ। ଯେହେତୁ ମୁଁ ଏଇଠି ଥାଇକି ବି ଦେଖିନଥିଲି, ଆଉ ଯେତେବେଳେ ଦେଖିଲି, ସତ କହୁଛି ମୁଁ ପୁରା ମାଆଙ୍କ ମନ୍ଦିର ଏତେ ସୁନ୍ଦର ମନ୍ଦିର, 64 ଯୋଗିନୀ ମନ୍ଦିର, ବହୁତ ବହୁତ ବଢ଼ିଆ ଆକାରରେ। ମୁଁ ଏ ମନ୍ଦିର କେବେ ଆସିନଥିଲି। ସୁନ୍ଦରିଆ ମନ୍ଦିରଟା।
ଆଉ ବାହାରେ ଦେଖୁନ, ଆଉ ପୁରା ପାହାଡ଼, ମାନେ ଏମିତି ଛୋଟ ଲାଗିବନି ଯେ ମନ୍ଦିରକୁ ଆସିଛୁ ବୋଲି। ଦେଖୁନାହାନ୍ତି କେମିତି ଲାଗୁଛି। ପୁରା ଏମିତି ଏମିତି ହେଇକି ବାହାରେ ହିଁ ମାନେ ମା ବସିଛନ୍ତି। ଆଣ୍ଡ ଏମିତି ଗୋଟେ ଛୋଟିଆ ଜାଗାରେ, ଯିଏ କହିବ ଛୋଟ ପାର୍କଟେ, ଆଉ ଏ ମନ୍ଦିର ବୋଲି ଜଣାପଡ଼ିବନି ଯେ ଗୋଟେ ଭଲ ମନ୍ଦିର, ବଡ଼ ମନ୍ଦିର ଗୋଟେ। ବହୁତ ବଢ଼ିଆ ଲାଗୁଛି। ମା ପୁରା ଏମିତି ଅନେଇଛନ୍ତି। ଓହୋ, ମା କେତେ ସୁନ୍ଦର ନା? ମା ବହୁତ ସୁନ୍ଦର। ଟିକେ ବସି ପଡ଼ିବା, ଖରାଟା ହେଉଛି ନା, ମୁଁ ସେଥିପାଇଁ ସିନ୍ଦୁର ଧରିକି ବସିଛି। ତ ବାହାରେ ଏତେ ସାରା ଗଛ ଫଛ ଅଛି, ଏଇଠି ଆପଣ ଆରାମରେ ଟିକେ ବସିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଇଭିନିଂ ଟାଇମ୍ରେ ବହୁତ ଭଲ ଲାଗୁଥିବ ଏଇ ଜାଗାଟା। କେତେ ପଣସ ବାବାରେ! ଏଠି ପଇଡ଼, ମୋତେ ଗୋଟେ ଦିଅନ୍ତିନି। ଜାଗାଟା ବହୁତ ସୁନ୍ଦର ହେଇଛି। ଯେଉଁମାନେ ଜାଗାକୁ ଆସିନାହାନ୍ତି, ପ୍ଲିଜ୍ ଥରେ ଭିଜିଟ୍ କରିବେ। ମୁଁ ବି ଆସିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ୱାଓ, ମୁଁ ପୁରା ନିଶ୍ୱାସ ଫିଶ୍ୱାସ ମୋର ବନ୍ଦ ହେଇଯାଉଛି। ଏଠି ମାଆଙ୍କୁ ଟିକେ ଦର୍ଶନ କରିଦେବା। ଏଠି ଶିବ ଅଛନ୍ତି, ଶିବଙ୍କର ଗୋଟେ ଛୋଟ ମୂର୍ତ୍ତି, ଆଉ ସେପଟେ ରହିଲେ ମା। ଚାଲ, ଜାଗାଟାକୁ ଏଠି ବାଇ ବାଇ କରିଦେବା, ଆଉ ଗୋଟେ ଜାଗାକୁ ଯିବା। ମୁଁ ଭୁବନେଶ୍ୱର ରହିକି କେବେ ବି ଏଇ ଜାଗାକୁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା, ଭଲ ମନ୍ଦିରଟା ପୁରା 64 ଯୋଗିନୀ ମନ୍ଦିର। ୟା ଇତିହାସଟା ବି ମୁଁ ଆପଣମାନଙ୍କ ସହିତ କହୁଛି କ'ଣ କେମିତି। ଏବେ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମନ୍ଦିରଟି କେମିତି ପୁରା ଖୋଲାରେ ଏମିତି ହିଁ ମନ୍ଦିର, ଆଣ୍ଡ ପର୍ଟିକୁଲାର କିଛି ମନ୍ଦିର କରାଯାଇନି ମାଆଙ୍କ ପାଇଁ। ବାସ୍ ଏମିତି ଚାରିପଟେ ଫୁଲ ଫୁଲ ଲଗା ହେଇଛି ଆଣ୍ଡ ଏମିତି ଖୋଲା ଇଏରେ ମା ପୂଜା ପାଉଛନ୍ତି। ବେଳେବେଳେ ମନରେ ପ୍ରଶ୍ନ ଆସେ କି କାହିଁକି 64 ଯୋଗିନୀ ପରିବର୍ତ୍ତେ ଅଧିକ କିମ୍ବା କମ୍ ସଂଖ୍ୟାରେ ଯୋଗିନୀ ପୂଜା ହେବାର ବିଧିବିଧାନ ହୁଏ ନାହିଁ? କାହିଁକିନା ଆପଣମାନେ ଆଗରୁ ମଧ୍ୟ ବହୁତ ଥର ଶୁଣିଥିବେ କି ଏଥିରୁ ମାନେ ଯେଉଁଟା ଆମେ ଅନୁମାନ କରାଯାଉଛି କି 64 ସଂଖ୍ୟାରେ ଏକ ତଥ୍ୟଭିତ୍ତିକ ଗୁଣାତ୍ମକ ଆଧ୍ୟାତ୍ମିକ ସଂଖ୍ୟା ରହିଛି, ଯାହାକି ସମ୍ପୂର୍ଣ୍ଣ ଯୋଗ ଓ ତନ୍ତ୍ର ଦ୍ୱାରା ପର୍ଯ୍ୟବେସିତ ରହିଛି। ତେଣୁ ବହୁ ବିଦ୍ୱାନ ପଣ୍ଡିତ ମଣ୍ଡଳୀମାନେ ଯାହା ସେମାନଙ୍କ ଶାସ୍ତ୍ରରେ ଯାହାକୁ ମାନେ ଗୁରୁତ୍ୱ ଲେଖିଛନ୍ତି କି ମହତ୍ଵ ଯାହା ସେମାନେ ଯାହାକୁ ଉପସ୍ଥାପନ କରିଛନ୍ତି କି ବହୁ ମାନେ ଯାହା ବି ରହିଛି କି 64 କଳାର ପ୍ରତୀକ ରୂପେ 64 ଯୋଗିନୀ ରହିଛନ୍ତି। ସେହିପରି 64 ଭୋଗର ମଧ୍ୟ ପ୍ରତୀକ ରହିଛି, 64 ଗାୟତ୍ରୀର ପ୍ରତୀକ ରହିଛି, 64 କାମଶାସ୍ତ୍ରର ମଧ୍ୟ ପ୍ରତୀକ ରହିଛି, 64 ସିଦ୍ଧି ମହାପୁରୁଷର ପ୍ରତୀକ। ଏଭଳି 64 ସଂଖ୍ୟାରେ ଏକ ପ୍ରତୀକ ରହିଛି, ଯେଉଁଥିପାଇଁ କି 64 ମନ୍ଦିର ବୋଲି ପୂଜା କରାଯାଏ। ଆଣ୍ଡ ଇଏ ହେଉଛି ବାହାରର ଭିଡ଼ିଓ। ବାହାରେ ବି ଏମିତି ସବୁ ମାଆଙ୍କର ରୂପ ଅଛି, ତା ସହିତ ବାହାରେ ଶିବଙ୍କର ବି ମନ୍ଦିର, ଛୋଟ ମନ୍ଦିରଟି ଅଛି। ବହୁତ ବଢ଼ିଆ ଲାଗିଲା। ପ୍ଲିଜ୍ ଯାଇକି ଥରେ ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ଯେମିତି ମୋତେ ବି ବହୁତ ଭଲ ଲାଗିଲା। ମୁଁ ଏତେ ଦିନ 4-5 ବର୍ଷ ଭୁବନେଶ୍ୱର ରହିଲିଣି, କେବେ ବି ଯାଇନଥିଲି। ଆଣ୍ଡ ୟେସ୍, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ତାକି ମୁଁ ଆଗକୁ ଆଗକୁ ଆଗେ ଭୁବନେଶ୍ୱର ବହୁତ ସାରା ମନ୍ଦିର ଏକ୍ସପ୍ଲୋର୍ କରିବି। ଆଣ୍ଡ ଯେଉଁଟା ମୁଁ ଜାଣିନି, ମୁଁ ଯେତିକି ଜାଣିଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁଟା ଆପଣମାନେ ଆଉଠୁ ଅଧିକ କିଛି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଉ କେଉଁ ଭଲ ଭଲ ଜାଗା ଅଛି, ପ୍ଲିଜ୍ ମୋତେ କମେଣ୍ଟରେ କହିଲେ, ମୋତେ ବି କହିଲେ ବି ମୁଁ ସେଇ ଜାଗାକୁ ଯେଉଁଟା ଯାଇନଥିବି, ମୁଁ ବି ସେଇ ଜାଗା ଯାଇକି ଏକ୍ସପ୍ଲୋର୍ କରିପାରିବି, ମୁଁ ବି ଦେଖିବି। ଆଉ ଯେଉଁମାନେ ଗାଁରେ ବି ରହୁଛନ୍ତି କି ଯେଉଁମାନେ ବି ଦେଖିନାହାନ୍ତି ଭୁବନେଶ୍ୱର ରହିକି ବି, ସେମାନେ ବି ଆଟଲିଷ୍ଟ ମୋ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ। ସମସ୍ତଙ୍କର ବି ଗୋଟେ ହେଲ୍ପ ହେଇଯିବ। ତ ଇଏ ସେ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଣ୍ଡ ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମୋତେ ବି ଢେର ସାରା ଭଲ ପାଇବା ଦିଅନ୍ତୁ, ତାକି ମୁଁ ଏମିତି ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିପାରେ। ଆଣ୍ଡ ପ୍ଲିଜ୍ କମେଣ୍ଟ କରିବେ ମା କେତେ ସୁନ୍ଦର ଦେଖାଯାଉଥିଲେ। ଆଣ୍ଡ ମୁଁ ଯେତିକି ଜିନିଷ ଜାଣିଲି ଆପଣଙ୍କ ସହିତ ସେୟାର କଲି। ଯଦି କିଛି ଭୁଲ ଭାଲ କହିଦେଇଛି, ପ୍ଲିଜ୍ ମୋତେ କ୍ଷମା କରିଦେବେ, କାହିଁକିନା ମାଆଙ୍କ ବିଷୟରେ କିଛି ଇଆଡ଼ୁ ସିଆଡ଼ୁ କହିବା ନୋ ନୋ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ till then keep smiling, take care, ହଁ, lots of love, bye bye.